କଟକ ବଡ଼ ମେଡିକାଲରୁ ରୋଗୀଙ୍କୁ ଘରୋଇ ନର୍ସିଂହୋମକୁ ଯିବାକୁ ବାଧ୍ୟ କରିବା ଘଟଣାରେ କଟକ ନଗର ବିଜେପିର ବିକ୍ଷୋଭ। କଟକ ନଗର ବିଜେପିର କର୍ମୀମାନେ ଶୋଭାଯାତ୍ରାରେ ଆସି ଏସ୍ସିବି ମେଡିକାଲ କଲେଜ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଗରିବ ରୋଗୀଙ୍କୁ ବାରମ୍ବାର ଏସ୍ସିବିରେ ହତାଦର କରାଯାଉଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଡାକ୍ତରମାନଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ଦାବି କରାଯାଇଛି। ଏଥିସହିତ ଯଦି ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ଆଗାମୀ ଦିନରେ ପରିସ୍ଥିତି ଗମ୍ଭୀର ହେବ ବୋଲି ଚେତାବନୀ ଦେଇଛନ୍ତି ନଗର ବିଜେପିର ସଭାପତି।
ତେଣୁ ଆମର ଦାବି ଆଜି ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ବରଖାସ୍ତ କରନ୍ତୁ ସେ ବିଶ୍ୱାଳ ବାବୁଙ୍କୁ ଆଉ ତାଙ୍କ ସହିତ ଯେଉଁମାନେ ସେ ଲୋକଟିକୁ ହଇରାଣ କରୁଛନ୍ତି। ତାହେଲେ ଅନ୍ୟ ରୋଗୀମାନେ ଜାଣିବେ ଯେ ଏଇଟା ବିଶ୍ୱସ୍ତରୀୟ ହେବାକୁ ଯାଉଛି। କାରଣ ଆପଣ ଆଖି ବୁଜି ଦେଉଛନ୍ତି ଏଭଳି ଘଟଣାକୁ। ଏଭଳି ଘଟଣା ଆଦୌ ହେବା ଉଚିତ ନୁହେଁ।